ଚତୁର୍ଥାଧ୍ୟାୟ। ଚତୁର୍ଥୀ ଗ୍ରାହ ଯେ ଗନ୍ଧର୍ବ ଗଜ ହୋଇଲା ପାରସଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମହାପ୍ରଭୁ ସାଧୁ ସନ୍ଥ ମୁନି ଋଷିମାନେ ଜୀବନ ଭରି ତପସ୍ୟା କରି କରି କେତେ ମନ୍ତ୍ର, କେତେ ଜପ, କେତେ ନିଷ୍ଠା, କେତେ ଯଜ୍ଞ କରି ଆପଣଙ୍କୁ ପାଇବା ବଡ଼ ଦୁଷ୍କର ହେଇପଡ଼େ, ଆପଣ ବଡ଼ ଦୁଷ୍ପ୍ରାପ୍ୟ ହେଇପଡ଼ନ୍ତି। କିନ୍ତୁ ଗଜର କ'ଣ ଏମିତି ପୁଣ୍ୟ ଫଳ ଥିଲା ଯେ ସେ ଡାକୁ ଡାକୁ ଆପଣ ଚାଲି ଆସିଲେ? ସେ କୁମ୍ଭୀରର କ'ଣ ଏମିତି ପୁଣ୍ୟ ଥିଲା ଯେ ଆପଣ ତାକୁ ନିଜେ, ଭଗବାନ ଯାହାକୁ ମାରିବେ ତାର କ'ଣ ଗତି ହେବ? ଭଗବାନଙ୍କର ବାଣରେ ପରା ନିର୍ବାଣ ମୁକ୍ତି ହୁଏ, ତ ମୁକ୍ତି ପ୍ରାପ୍ତି ହେଲା ସିଏ। ତ ଏତେ ବଡ଼ କୃପା ଆପଣଙ୍କର କେମିତି ହେଲା? ସେମିତି ସେ ଗ୍ରାହ କିଏ ଆଉ ସେ ଗଜ କିଏ, ତାଙ୍କରି ପରିଚୟ ଦେବାକୁ ଯାଇ ଚତୁର୍ଥ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ଶୁକବାଚ ବରୁଣ ହ୍ରଦେ ଚକ୍ରପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେଖିବା ଅର୍ଥେ ଦେବଗଣ ମଙ୍ଗଳ ସ୍ତୁତି ଉଚ୍ଚାରଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ଗୋଟିଏ ଇତର ପଶୁ ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ଘୋର ବିପତ୍ତିରୁ ବୈକୁଣ୍ଠପୁର ତ୍ୟାଗ କରି ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ଆସି ବରୁଣ ହ୍ରଦ ନିକଟରେ ପହଞ୍ଚିଛନ୍ତି। ଯେତେବେଳେ ଇନ୍ଦ୍ରାଦି ଦେବତାମାନେ ଏ ଖବର ପାଇଯାଇଛନ୍ତି, ଆଉ କି ଇନ୍ଦ୍ରାଦି ଦେବତାମାନେ ନିଜ ପୁରରେ ନିଜେ ରହନ୍ତି ସମ୍ଭାଳ ହୋଇ, ସମସ୍ତେ ଅସମ୍ଭାଳ ହୋଇ ବାହାରି ପଡ଼ିଲେ, ଚାଲ ଚାଲ ଦେଖିବା ମହାପ୍ରଭୁଙ୍କର ଦିବ୍ୟ ଲୀଳା, ହରି ଚରିତ୍ର ଅଦ୍ଭୁତ, ମହାପ୍ରଭୁଙ୍କର ଚରିତ୍ର ବଡ଼ ଅଦ୍ଭୁତ। ଚାଲ କିଭଳି ଭାବରେ ବରୁଣ ହ୍ରଦ ନିକଟରେ ଗଜକୁ ଉଦ୍ଧାର କରି ନକ୍ରକୁ ନାଶ କରି ମହାପ୍ରଭୁ ଲୀଳାଭିୟାନ କରିଛନ୍ତି, ସନ୍ଦର୍ଶନ କରିବା। ସବୁ ଦେବତାମାନେ ଆସିଛନ୍ତି। ଆହା, ମଙ୍ଗଳ ସ୍ତୁତି ଉଚ୍ଚାରଣେ ଦେଖିବା ଅର୍ଥେ ଦେବଗଣେ ସମସ୍ତେ ମଙ୍ଗଳ ସ୍ତୁତି କରିଛନ୍ତି। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି, ସମସ୍ତ ଦେବତାମାନେ, ଗନ୍ଧର୍ବମାନେ ଏବଂ ବ୍ରହ୍ମା ଭୂତଭାବନ ଭଗବାନ ଶଙ୍କର ଋଷିମାନେ ସମସ୍ତେ କୁସୁମ ବର୍ଷା କଲେ, ପୁଷ୍ପବୃଷ୍ଟି କଲେ ମହାପ୍ରଭୁଙ୍କ ଉପରେ। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଭକ୍ତବତ୍ସଳ ଭଗବାନ, ଆପଣ କ'ଣ ନ କରିପାରନ୍ତି? କେବଳ ଯେ ସାଧୁସନ୍ଥ ମହାତ୍ମା ମାନେ ଡାକିଲେ ଆପଣ ଆସନ୍ତି, ଭକ୍ତ ଡାକିଲେ ଆପଣ ଆସନ୍ତି ତା ନୁହେଁ, ଆଜି ଗୋଟିଏ ଗଜ ବି ଡାକିଲା, ଆପଣ ତା ପାଖରେ ଆସି ପହଞ୍ଚିଗଲେ। ହେ ଭକ୍ତବତ୍ସଳ, ଆପଣଙ୍କୁ କୋଟି କୋଟି ପ୍ରଣତି ପ୍ରଭୁ। ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ଭଗବାନଙ୍କର ପ୍ରଶଂସା କରି କରି ଆଜି ଗଜ ନିକଟରେ ପହଞ୍ଚିଛନ୍ତି ଦେବତାମାନେ, ଋଷିମାନେ, ମୁନିମାନେ, ଗନ୍ଧର୍ବମାନେ। ନାନାଦି ପ୍ରକାର ବାଦ୍ୟ ବଜାଉଛନ୍ତି, ନୃତ୍ୟ କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି, ହାୟ ହାୟ କରୁଛନ୍ତି। ଧନ୍ୟରେ ଗଜ, ଧନ୍ୟରେ ତୋର ଭାଗ୍ୟ, ତୁ ଆଜି ବରୁଣ ହ୍ରଦରେ ପ୍ରବେଶ କରି କୁମ୍ଭୀର ମାଡ଼ି ବସିଲା ବୋଲି ଭଗବାନଙ୍କୁ ବ୍ୟାକୁଳ ଭାବରେ ଡାକିଲୁ। ପ୍ରଭୁ ନିଜେ ପ୍ରଭୁତ୍ୱକୁ ତ୍ୟାଗ କରି ଆସି ଗଜ ପାଦକୁ ଧରିଛନ୍ତି ପ୍ରଭୁ। କାହିଁକିନା କୁମ୍ଭୀର ମାଡ଼ି ବସିଥିଲା ଗଜ ପାଦକୁ, ତ ସେ ଘୋଷାରୁଥିଲା, ଭଗବାନ ଯାଇ ନକ୍ରକୁ ବିନାଶ କରି ତା ପାଦକୁ ଟାଣିକିରି ଆଣିଛନ୍ତି। ଆହା ମହାପ୍ରଭୁ କେଡ଼େ କରୁଣାମୟ ପ୍ରଭୁ, କେଡ଼େ କରୁଣାର ବାରିଧି ମହାପ୍ରଭୁଙ୍କର ସେ କୃପାର ବାରିଧି ମହାପ୍ରଭୁ ନିଜେ। ଦେବଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗନ୍ଧର୍ବେ ଗୀତ ଗାନ୍ତି ସୋରେ, ମଙ୍ଗଳ ସ୍ତୁତି ଉପଚାରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଋଷି ଚାରଣ ସିଦ୍ଧ ଗଣେ, ଆଗମ ନିଗମ ପ୍ରମାଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁରୁଷୋତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବ ଦୁନ୍ଦୁଭି ନାଦ କରି ଦେବତାମାନେ ବାଦ୍ୟ ବଜେଇଲେ, ଦୁନ୍ଦୁଭି ବାଦ୍ୟ ବଜେଇଲେ। ଗନ୍ଧର୍ବମାନେ ଗୀତ କଲେ, ନୃତ୍ୟ ଗାଇଲେ, ନୃତ୍ୟ କଲେ, ଗୀତ ଗାଇଲେ। ଆନନ୍ଦରେ ସମସ୍ତେ ଭଗବାନଙ୍କର ଅଦ୍ଭୁତ ଚରିତ୍ର ଦର୍ଶନ କରି କୃତ୍ୟକୃତ୍ୟ ହେଇଯାଉଛନ୍ତି। ଋଷି ଚାରଣ ସିଦ୍ଧ ଗଣେ ଆଗମ ନିଗମ ପ୍ରମାଣେ ପୁରୁଷୋତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି। ସମସ୍ତେ ଆଜି ଆଗମ ନିଗମ ପୁରାଣ ଦେବତାମାନେ ସମସ୍ତେ ଏକତ୍ରିତ ହେଇ ପ୍ରଭୁଙ୍କୁ ସ୍ତୁତି କଲେ। ହେ ପ୍ରଭୁ, ଧନ୍ୟ ଧନ୍ୟ ଆପଣଙ୍କର ଲୀଳା, ଆପଣ କ'ଣ ନ କରିପାରନ୍ତି। ସତରେ ଯେମିତି ଗଜ ସ୍ତୁତି କରିଥିଲା, ଆପଣ ଅଣୁଠାରୁ ବି ଛୋଟ, ଅଣୁରଣିଆନ ମହୋତ୍ତ ମହିୟାନ, ଆପଣ ପର୍ବତ ଠାରୁ ମଧ୍ୟ ଆହୁରି ଗରୁ ହେଇପାରନ୍ତି। ଗୋଟିଏ ଗଜ ଡାକିଲା, ଆପଣ ତା ପାଇଁ ବୈକୁଣ୍ଠ ତ୍ୟାଗ କରି ଛୁଟି ଆସିଲେ ପ୍ରଭୁ, ଧନ୍ୟ ପ୍ରଭୁ। ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତୋଷ ମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କରନ୍ତି ଜୟ ଜୟ ବାଣୀ, କୁମ୍ଭୀର ଦେହ ଜଳୁ ପୁଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତକ୍ଷଣେ ହୋଇଲା ବାହାର, କିଏ ମାନେ ବା ପଟାନ୍ତର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରବି ଶଶାଙ୍କ ଅଗ୍ନିଗଞ୍ଜେ, ଅଦ୍ଭୁତ ରୂପ ତେଜ ପୁଞ୍ଜେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବଳ ସାପୁ ପାର ଗଲା, ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତୋଷ ମନେ। ଭୂମିରେ, ଅନ୍ତରୀକ୍ଷରେ, ଗଗନରେ ସମସ୍ତେ ଯେଉଁମାନେ ଥିଲେ ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କର ଲୀଳା ବଡ଼ ଅଦ୍ଭୁତ। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଦେଖ ହେ, ଗୋଟିଏ କୁମ୍ଭୀରକୁ ଭଗବାନ କ'ଣ ଗତି ଦେଲେ। ସେଇ କୁମ୍ଭୀରଟି ଥିଲା ପୂର୍ବଜନ୍ମରେ ଗୋଟିଏ ଗନ୍ଧର୍ବ, ଯାହାର ନାଁ ଥିଲା ହୁ ହୁ ଗନ୍ଧର୍ବ। ଦିନେ ସେଇ ଗନ୍ଧର୍ବ କ'ଣ କରିଥିଲା, ସ୍ତ୍ରୀମାନଙ୍କ ସହିତ ପୁଷ୍କରଣୀରେ କ୍ରୀଡ଼ା କରୁଥିବା ସେଇ ଗନ୍ଧର୍ବ ଜଳରେ ସ୍ନାନ କରିବାକୁ ପ୍ରବିଷ୍ଟ ହେଇଥିଲେ ଜଣେ ଋଷି, ଯାହାଙ୍କ ନାଁ ଥିଲା ଦେବଳ ଋଷି। ଇଏ ଗନ୍ଧର୍ବର ଗୋଟିଏ ଦୁର୍ଗୁଣ ଥିଲା, ସିଏ ବିଚାର କରେନି କାହା ଝିଅ କାହା ବୋହୂ, ନାରୀ ଜାତିଙ୍କି ଦେଖିଲା କିଣି ତାର ଏତେ ଦୁର୍ବଳତା, ସେ ଲୁଚିକି ତାଙ୍କ ପାଦକୁ ଧରି ପକାଏ। ତ ଯେଉଁମାନେ ଅନ୍ୟ ଝିଅ ବୋହୂ ବା ନାରୀ ପ୍ରତି କୁଦୃଷ୍ଟି ଦିଅନ୍ତି, ଭଗବାନ ତାଙ୍କୁ ପରଜନ୍ମରେ କ'ଣ କରନ୍ତି? କୁମ୍ଭୀର କରିଦିଅନ୍ତି। ଇଏ ହୁ ହୁ ଗନ୍ଧର୍ବ, ଗନ୍ଧର୍ବଙ୍କର କାମ ନୃତ୍ୟ କରିବା, ଗୀତ ଗାଇବା, କିନ୍ତୁ ଗନ୍ଧର୍ବ କ'ଣ କଲା? ଏଇଭଳି କାମ କରୁଥିଲା, ଲଜ୍ଜାରେ କେହି ଏ କଥା କହିପାରୁନଥିଲେ। ଦିନେ ଦେବଳ ଋଷି ଜଳରେ ପ୍ରବେଶ କରିଛନ୍ତି ସ୍ନାନ କରିବା ପାଇଁ। ଗନ୍ଧର୍ବ ତାଙ୍କ ପାଦକୁ ମାଡ଼ି ବସିଛି, ହୁ ହୁ ଗନ୍ଧର୍ବ। ସଙ୍ଗେ ସଙ୍ଗେ ଦେବଳ ଋଷିଙ୍କ ପାଟିରୁ ବାହାରିବା, ଆରେ କିଏ ତୁରେ, କୁମ୍ଭୀରଟା ନା କ'ଣ? ଯେତେବେଳେ କହି ଗୋଡ଼ ଛାଟି ଦେଇଛନ୍ତି, ସେତେବେଳେ ସେଇ ଗନ୍ଧର୍ବ ଉଠିଲା, କହିଲା, ମହାଶୟ, ମୋ ନାଁ ହେଉଛି ହୁ ହୁ ଗନ୍ଧର୍ବ। ଆରେ ମୂର୍ଖ, ତୋର ଯଦି ଭକ୍ତି କରିବା କଥା, ତୋର ଯଦି ପ୍ରଣାମ କରିବା କଥା, ତୁ ଉପରେ କଲୁନି, ଜଳ ଭିତରେ ମୁଁ ଲୁଚିକିରି ମୁଣ୍ଡିଆ ମାରିକି ବା ପାଦ ଧରିବାର କାରଣ କ'ଣ କହ, କ'ଣ ପାଇଁ ପାଦ ଧରିଲୁ? ସତ କଥାଟି କହିଲା, ଆଜ୍ଞା ମୋର ଗୋଟେ ଦୁର୍ବଳତା, ମୋର ଏଇ ଦୁର୍ବଳତାରୁ ମୁଁ ଭାବିଲି କେହି ଝିଅ ପିଲା ବୋଧେ ଗାଧଉଛନ୍ତି, ମୁଁ ମାଡ଼ି ବସିଛି। ମୂର୍ଖ, ତୋର କ'ଣ ଝିଅ ନାହାନ୍ତି? ଆରେ ତୋର କ'ଣ ମା ନାହାନ୍ତି? ତୋର କ'ଣ ଭଉଣୀ ନାହାନ୍ତି? ତୋର କ'ଣ ସ୍ତ୍ରୀ ନାହାନ୍ତି? ଯିଏ ମାତୃଜାତିଙ୍କି ସମ୍ମାନ ନ ଜାଣିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ସମ୍ମାନ ନାହିଁ ସେଠି ଦେବତାମାନେ ପୂଜା ପାଆନ୍ତିନି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା ହୁଏ, ନାରୀ ପୂଜା ହୁଏ, ସେଠି ଦେବତାମାନେ ଆନନ୍ଦରେ ପୂଜା ପାଆନ୍ତି। ଭକ୍ତବନ୍ଧୁ, ଆମ ସଂସ୍କୃତିରେ ମାଙ୍କୁ ବହୁତ ସମ୍ମାନ ଦିଆଯାଇଛି। ଆମେମାନେ ମା ଶାରଳାଙ୍କୁ, ମା ମଙ୍ଗଳାଙ୍କୁ, ମା ଚର୍ଚ୍ଚିକାଙ୍କୁ, ମା ବିମଳାଙ୍କୁ ପୂଜା କରେ। ବିଭିନ୍ନ ପୂଜା ଉପାସନା ସମୟ ଆସିଲେ ମୃଣ୍ମୟୀ ଦେବୀଙ୍କର ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା ଆମେ କରୁ। କିନ୍ତୁ ହଁ, ଇଏ ପୂଜା ଧୁମଧାମରେ କରନ୍ତୁ, ମନା ନାହିଁ, କିନ୍ତୁ ମାଙ୍କର ମୃଣ୍ମୟୀ ମୂର୍ତ୍ତିକି ପୂଜା କରି ବହୁତ ଆନନ୍ଦ ନେଉଛେ, କିନ୍ତୁ ତାପରେ ଜନ୍ମଦାତ୍ରୀ ମାଆକୁ ଯଦି ଅବହେଳା କଲେ ବା ମାତୃଜାତିକି ଯଦି ଅସମ୍ମାନ କଲେ, ତେବେ ସେ ପୂଜାର ଫଳ ମିଳିବ ତ? ଆଜିକାଲି ଯାହା ଯାହା ଘଟଣା ସବୁ ପୂଜାରେ ଘଟୁଛି ଆପଣମାନେ ତ ଜାଣିପାରୁଛନ୍ତି। ପୂଜା କରନ୍ତୁ ବହୁତ ଭଲ, କିନ୍ତୁ ତାହା ସାତ୍ୱିକ ଭାବରେ ହେଉ। ଆଜି ପୂଜା କ'ଣ ହେଇଗଲାଣି, ତାମସିକ ଭାବରେ ପୂଜା ପହଞ୍ଚିଗଲାଣି, ଯେଉଁଥିପାଇଁ ନାନାଦି ପ୍ରକାର ଗଣ୍ଡଗୋଳ ହେଉଛି। ତେଣୁ ମା ବାପାମାନେ, ଭକ୍ତବନ୍ଧୁମାନେ, ଆମେ ପୂଜାରେ ଏ ପ୍ରକାର ଆଚରଣ କରିବା ଉଚିତ ନୁହେଁ, ସେ ଯିଏ ବି ହୁଅନ୍ତୁ। ତେଣୁ ଆମେ ମାଙ୍କ ପୂଜା କରୁଛେ, ମାତୃଜାତିକି ମଧ୍ୟ ପୂଜା କରିବା, ସମ୍ମାନ ଦେବା। କିଏ କହୁନି ଧୂପ ଦୀପ ଦେଇ ପୂଜା କରିବା ପାଇଁ। ପୂଜା ମାନେ ସେମାନେ ତ ପୂଜା, ସେମାନଙ୍କୁ ସମ୍ମାନ ଦେବା। ଯଦି ତାହା ନ କଲେ ଯିଏ ଅନ୍ୟ ପ୍ରତି ବା ପରନାରୀ ପ୍ରତି କୁଦୃଷ୍ଟି ଦିଏ, ଅଭିଶପ୍ତ ସିଏ, ପରବର୍ତ୍ତୀ ଜନ୍ମରେ ତାକୁ ଆଉ ମଣିଷ ଜନ୍ମ ମିଳିବ ନାହିଁ, ସେ କୁମ୍ଭୀର ହେଇଯିବ। ତ ଦେବଳ ଋଷି କହିଲେ, ରେ ମୂର୍ଖ, ତୁ କୁମ୍ଭୀର ହେଇଯା। ଇଏ ବିନୟ ଭାବରେ ପାଦ ଧରି କାନ୍ଦିଲା, ମହର୍ଷି କ'ଣ କରିବି, ମୋର ସ୍ୱଭାବ ଏମିତି ଦୁର୍ଗୁଣ ସକାଶେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି, ଉଦ୍ଧାର ପାଇବି କେମିତି? ନା, ତୁ ସେଇ ବରୁଣ ହ୍ରଦରେ ଥିବୁ, ସେଇ ବରୁଣ ହ୍ରଦ ଭିତରେ ଯେତେବେଳେ ଗୋଟିଏ ଭକ୍ତ ଗଜେନ୍ଦ୍ର ଆସିବ, ସେ ଗଜେନ୍ଦ୍ରର ପାଦ ଆକର୍ଷଣ କଲେ ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ଭଗବାନ ଆସି ତୋତେ ମଧ୍ୟ ଶାପମୁକ୍ତ କରିବେ। ତେଣୁ ଦେଖନ୍ତୁ, ଅଭିଶାପଟା ତା ପାଇଁ ବର ହେଇଗଲା। ଇଏ ଭଗବାନଙ୍କୁ ପାଇଥାନ୍ତା କି ନାହିଁ? କିନ୍ତୁ ଦେବଳ ଋଷି ଅଭିଶାପ ଦେଲେ, ତୁ ଗଜର ପାଦକୁ ଯେତେବେଳେ ଧରିବୁ, ଭଗବାନ ତତେ ଆସି ଉଦ୍ଧାର କରିବେ। ତେଣୁ ମୋର ଗୁରୁଦେବ କୁହନ୍ତି, ସାଧୁଙ୍କର କୋପ ଅବା ଅଭିଶାପ ସାଧାରଣ ପକ୍ଷେ ବର,
ସାଧାରଣ ପକ୍ଷେ ବର, ସାଧାରଣ ପକ୍ଷେ ବର।
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
ଅହଲ୍ୟା ଗୌତମ
ମନେ ବିଚାର।
ଓ କଥାକୁ ମନେ ବିଚାର, ଆ କଥାକୁ ମନେ ବିଚାର।
ବୋଲେ ସନ୍ତ ଭଗବାନ କି।
ଜୟ।
ସାଧୁଙ୍କର କୋପ ଅବା ଅଭିଶାପ ସାଧାରଣ ପକ୍ଷେ ବର, ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ କଥାକୁ ମନେ ବିଚାର। ଆଜି ଦେବଳ ଋଷିଙ୍କର ଅଭିଶାପ ଇଏ କୁମ୍ଭୀର ପାଇଁ ବରଦାନ ହେଇଗଲା। ଦେଖନ୍ତୁ ତ, ଗନ୍ଧର୍ବକୁ ଆଜି ନକ୍ର ଜନ୍ମ ମିଳିଲା ସତ, କିନ୍ତୁ ସେଇ ନକ୍ର ବା ସେ ଗ୍ରାହ ବା ସେ କୁମ୍ଭୀର ଜନ୍ମ ପାଇଁ ଆଜି ଗଜର ପାଦକୁ ମାଡ଼ି ବସିବାରୁ ଗଜ ଭଗବାନଙ୍କୁ ଡାକିଲା, ଆଉ ମହାପ୍ରଭୁ ଆସି ନିଜେ ଜଳ ଭିତରେ ପ୍ରବେଶ କରି କ'ଣ କଲେ? ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ,
ସେ ତ ଥାଇ ଘୋର ଜଳେଣ,
ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆହେ ନୀଳ ଶୈଳରେ କେଡ଼େ ସୁନ୍ଦର ଭାବରେ ଭକ୍ତ କବି ସାଲବେଗ କହୁଛନ୍ତି, ପ୍ରଭୁ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ଯେତେବେଳେ ସେ ନକ୍ରକୁ ଭଗବାନ ବିନାଶ କରିଛନ୍ତି, ସଙ୍ଗେ ସଙ୍ଗେ ତାରି ଶରୀରରୁ ସୁନ୍ଦର ଗନ୍ଧର୍ବ ସୃଷ୍ଟି ହେଲେ। ଭଗବାନଙ୍କୁ ପ୍ରଦକ୍ଷିଣ କରି ପ୍ରଣାମ କରି ସିଏ ପୁଣି ଗନ୍ଧର୍ବ ତାଙ୍କ ଲୋକକୁ ଚାଲିଗଲେ। ସେ ଗନ୍ଧର୍ବଙ୍କ ନାଁ ଥିଲା ହୁ ହୁ ଗନ୍ଧର୍ବ। ଯେଉଁମାନେ ଅନ୍ୟମାନଙ୍କ ଜୀବନରେ ହାହାକାର ସୃଷ୍ଟି କରନ୍ତି, ଦାମ୍ପତ୍ୟ ଜୀବନରେ କୋଳାହଳ ସୃଷ୍ଟି କରନ୍ତି, ଅନ୍ୟକୁ ଭଲରେ ରଖି ଦିଅନ୍ତି ନାହିଁ, ତ ସେମାନଙ୍କୁ ଭଗବାନ ପରବର୍ତ୍ତୀ ଜନ୍ମରେ ଏଇଆ କରନ୍ତି, କୁମ୍ଭୀର କରିଦିଅନ୍ତି। ତ ଆଜି ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି, କୁମ୍ଭୀର ଦେହ ଜଳୁ ପୁଣି କରନ୍ତି ଜୟ ଜୟ ବାଣୀ, ତକ୍ଷଣେ ହୋଇଲା ବାହାର କିଏ ବା ଦେବା ପଟାନ୍ତର, ରବି ଶଶାଙ୍କ ଅଗ୍ନି ଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ରବି, ଶଶାଙ୍କ, ଅଗ୍ନି ଏ ସମସ୍ତ ତେଜକୁ ନେଇ ସେଇ ଯେଉଁ କୁମ୍ଭୀର ପ୍ରକଟିତ ହେଲା ସୁନ୍ଦର ଶରୀର ଧରି। ଦେବଳ ସାପୁ ପାରଗଲା, ସେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ। ଅତ୍ୟନ୍ତ ସୁନ୍ଦର ରୂପ, ଅତ୍ୟନ୍ତ ସୁନ୍ଦର ତେଜ, ଦିବ୍ୟ ରୂପ ଧାରଣ କରି ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରି ସେ କ'ଣ କଲା? ନିଜ ଲୋକକୁ ଚାଲିଲା। ଦେଖନ୍ତି ସର୍ବଦେବ ଗଣେ ବିଷ୍ଣୁ ଚରଣେ ତୋ ସମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶତ ପ୍ରଣାମ ଦଣ୍ଡବତେ ନମିଲା ହରି ପଦାଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗାନ୍ଧାର ରାଗେ ଗୀତ ଗାଇ ଉଠି ଅଞ୍ଜଳି ଶିରେ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖନ୍ତି ସର୍ବଦେବତାଏ ଗମିଲା ଗନ୍ଧର୍ବର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମାଦି ଦେବତାମାନେ ସବୁ ଦେଖୁଛନ୍ତି ଏ ଦୃଶ୍ୟ। ହାୟ ହାୟ, କ'ଣ ହେଲା? ଗୋଟିଏ କୁମ୍ଭୀର ସେ ପୁଣି ଏଡ଼େ ସୁନ୍ଦର ରୂପ ଧାରଣ କଲା। ଗୋଟିଏ ସୂର୍ଯ୍ୟ ସମ ତେଜିଆନ ରୂପ ତାର, କି ଅନିନ୍ଦ୍ୟ ସୁନ୍ଦର ରୂପ। ଗନ୍ଧର୍ବ ଦେଖିବାକୁ କେଡ଼େ ସୁନ୍ଦର। ତ ସେଇ ହୁ ହୁ ଗନ୍ଧର୍ବ ଯେତେବେଳେ ସୁନ୍ଦର ରୂପ ଧରିଛି ଏବଂ ଗାନ୍ଧର୍ବ ବା ବିଦ୍ୟା, ଗାନ୍ଧର୍ବ କ'ଣ? ଏ ଯେଉଁ ନୃତ୍ୟ କରିବା, ଗୀତ ଗାଇବା, ସଙ୍ଗୀତ, ଏ ସମସ୍ତଙ୍କ ଭାଗ୍ୟରେ ହୁଏ ନା। ଯାହାଟି ସେ ଗାନ୍ଧର୍ବମାନଙ୍କର କଳା ଥାଏ, ସେ ଗାନ୍ଧର୍ବ ବିଦ୍ୟାକୁ ଜାଣିପାରନ୍ତି। ସମସ୍ତେ ଚାହିଁଲେ ନାଚିପାରିବେନି, ସମସ୍ତେ ଗାଇପାରିବେନି, ସମସ୍ତେ ବଜେଇ ପାରିବେନି। ତେଣୁ ଇଏ ହେଉଛନ୍ତି ଗାନ୍ଧର୍ବ ବିଦ୍ୟା, ଇଏ ଗୋଟିଏ କଳା। ତେଣୁ ଯେତେବେଳେ ଭଗବାନ ତାକୁ ମୁକ୍ତି କଲେ, ସେ ନକ୍ର ଜନ୍ମରେ ଥିଲା, ସେ ଯେଉଁ କୁମ୍ଭୀର ଜନ୍ମ ସେ ପାଇଥିଲା, ଭଗବାନ ଯେହେତୁ ଚକ୍ର ପେଶୀ ନକ୍ରନାଶୀ ଉଦ୍ଧାରିଲେ ଆପଣ, ସେ ଉଦ୍ଧାର ପାଇଯାଇଛି, ସୁନ୍ଦର ସ୍ୱରୂପ ଧାରଣ କରିଛି। ସବୁ ଦେବତାମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଦେଖନ୍ତି ସର୍ବଦେବଗଣେ ବିଷ୍ଣୁ ଚରଣେ ତୋଷ ମାନେ। ସେଇ ଗନ୍ଧର୍ବ ସୁନ୍ଦର ରୂପ ଧରି ମହାପ୍ରଭୁଙ୍କ ଚରଣ ତଳେ ସହସ୍ରବାର ପ୍ରଣାମ କଲା। ଶତ ପ୍ରଣାମ ଦଣ୍ଡବତେ ନମିଲା ହରି ପାଦାଗ୍ରତେ। ଭଗବାନ ବିଷ୍ଣୁଙ୍କ ପାଦ ତଳେ ଶତ ପ୍ରଣାମ, 100 ଥର ସେ ଦଣ୍ଡବତ କଲା। ନଇକିରି ଲମ୍ବ ହେଇକରି ଦଣ୍ଡବତ, ଦଣ୍ଡ କହିଲେ ଗୋଟେ ବାଡ଼ିକି ପକେଇଦେଲେ ଯେମିତି ପଡ଼ିଯାଏ, ଲମ୍ବ ହେଇକରି 100 ଦଣ୍ଡବତ ସେ ପକେଇଲା। ଉଠି ଅଞ୍ଜଳି ଶିରେ ଦେଇ ଗାନ୍ଧାର ରାଗେ ଗୀତ ଗାଇ, ନିଜ ମୁଣ୍ଡରେ ହାତ ରଖି ବାରମ୍ବାର ପ୍ରଣାମ କରି ଗୀତ ଗାଇଲା, ନୃତ୍ୟ କଲା। ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ। ଆନନ୍ଦରେ ନୃତ୍ୟ କରି କରି ଭଗବାନ ଆଜ୍ଞା ଦେଲେ, ହେ ଗନ୍ଧର୍ବ, ଏବେ ତୁମେ ତୁମ ସ୍ଥାନକୁ ଯାଅ। ତେଣୁ ଗନ୍ଧର୍ବ କ'ଣ କଲା? ଦେଖନ୍ତି ସର୍ବଦେବତାଏ ଗମିଲା ଗନ୍ଧର୍ବର ଦେହେ। ସବୁ ଦେବତାମାନେ ଦେଖୁଛନ୍ତି ସେ ନୃତ୍ୟ କରି କରି, ଗୀତ ଗାଇ ଗାଇ, ଭଗବାନଙ୍କୁ ପ୍ରଦକ୍ଷିଣ କରି, ବାରମ୍ବାର ପ୍ରଣାମ ନିବେଦନ କରି ନିଜେ ତାର ଗନ୍ଧର୍ବ ଲୋକକୁ ଗମନ କଲା। ଆହା, ଦେବତାମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ହେ ମହାପ୍ରଭୁ, କି ଅଦ୍ଭୁତ ଲୀଳା ଆପଣଙ୍କର! ଆପଣ ଗୋଟିଏ ନକ୍ରକୁ କ'ଣ କଲେ? ଯେ ଗୋଟେ କୁମ୍ଭୀର ଗ୍ରାହ, ତାକୁ ଆଜି ଏଭଳି ଦିବ୍ୟଗତି ପ୍ରଦାନ କଲେ ପ୍ରଭୁ। ଦେବତାମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ହରି ଚରିତ୍ର ଅଦ୍ଭୁତମ, ଭଗବାନଙ୍କର ଏ ଅଦ୍ଭୁତ ଚରିତ୍ରକୁ ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।